ଦିନେ ତାଙ୍କୁ ମୃତ ଭାବି ରେଲୱେ ପୋଲିସ ଶବ ସତ୍କାର କରିବାକୁ ନେଇଯାଉଥିଲା, କିନ୍ତୁ ଆଜି ସେ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ତାଙ୍କ ସହିତ ଯାହା ଘଟୁଥିଲା ତାହା କୌଣସି ଆଶ୍ଚର୍ଯ୍ୟଠୁ କମ୍ ତ ନଥିଲା। ଅସୁମାରୀ ସ୍ୱପ୍ନ ନେଇ ଆଗକୁ ବଢୁଥିବା ଗଦାଧର ନିଜ ଜୀବନରେ ହୋଇଥିବା ଏହି ବିରାଟ ପରିବର୍ତ୍ତନକୁ କେମିତି ଏତେ ସହଜରେ ଗ୍ରହଣ କରିନେଲେ? କୌଣସି ଫିଲ୍ମର କାହାଣୀଠୁ ବି କମ୍ ନୁହେଁ ଗଦାଧରଙ୍କ ଜୀବନ କାହାଣୀ। ଏହି ଦିବ୍ୟାଙ୍ଗ ଜଣକ ଯେ ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ଏକଥା ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଥାଇପାରନ୍ତି, କିନ୍ତୁ ତାଙ୍କ କାହାଣୀ ତାଙ୍କଠୁ ବି ବେଶୀ ଆଶ୍ଚର୍ଯ୍ୟକର। ଗଞ୍ଜାମ ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗ୍ରାମର 30 ବର୍ଷୀୟ ଗଦାଧର ସାହୁ ସପ୍ତମ ପାସ୍ କଲା ପରେ ସୁରଟରେ ରହୁଥିବା ଭାଇଙ୍କ ପାଖକୁ ଯାଉଥିଲେ। ଷ୍ଟେସନରେ ଓହ୍ଲାଇବା ବେଳେ ଦୁର୍ଘଟଣା ଘଟିଲା ତାଙ୍କ ସହ। ପିଚା ତଳଠୁ ଗୋଡ଼ କଟିଗଲା। ସେଇଠି ତାଙ୍କ ପରିଚୟ ଜଣା ନ ପଡ଼ିବାରୁ ରେଲୱେ ପୋଲିସ ତାଙ୍କୁ ମୃତ ଭାବି ଶବ ସତ୍କାର ପାଇଁ ନେବା ବେଳେ ଗଦାଧରଙ୍କ ଚେତା ଫେରିଥିଲା। ତାଙ୍କୁ ସୁରତ ଡାକ୍ତରଖାନାରେ ଭର୍ତ୍ତି ହେବାର 15 ଦିନ ପରେ ନିଜ ଅଞ୍ଚଳ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା, ଆଉ ସେ ସେଠି ସୁସ୍ଥ ହୋଇଥିଲେ। କିନ୍ତୁ ନିଜ ଭବିଷ୍ୟତ ଅନ୍ଧକାର ହେବାର ଚିନ୍ତା ତାଙ୍କୁ ବ୍ୟଥିତ କରୁଥିଲା। ଦିନେ ସେ ନିଜ ମୋବାଇଲରେ ୟୁଟ୍ୟୁବରେ ଜଣେ ଦିବ୍ୟାଙ୍ଗ ବଡି ବିଲ୍ଡିଂ ପ୍ରତିଯୋଗିତାରେ ପୃଥିବୀର ନମ୍ବର 1 ବିଜେତା ହେବାର ଦୃଶ୍ୟ ତାଙ୍କୁ ଅଧିକ ପ୍ରେରଣା ଯୋଗାଇ ଦେଇଥିଲା। ଆଉ ତା ପରଠୁ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ସେବେଠୁ ଆରମ୍ଭ ହୋଇଥିଲା ଗଦାଧରଙ୍କ ସଂଘର୍ଷ। ପୁଣି ପାଠପଢ଼ା ଆରମ୍ଭ କଲେ ଅଷ୍ଟମରୁ, ଡିଗ୍ରୀ ମଧ୍ୟ ହାସଲ କଲେ। ତାରି ଭିତରେ ବଡି ବିଲ୍ଡିଂ ପାଇଁ ଦିନକୁ 4 ଘଣ୍ଟା ସମୟ ଦେଲେ। ଏସବୁ ପାଇଁ ଅର୍ଥ ଯୋଗାଡ଼ ସକାଶେ ଦିବ୍ୟାଙ୍ଗ ହୋଇ ମଧ୍ୟ ଫାଷ୍ଟଫୁଡ୍ ସେଣ୍ଟରରେ କାମ କଲେ। ଆଉ ଏସବୁ ଦୁଃଖକୁ ପାଥେୟ କରି ନିଜ ଲକ୍ଷ୍ୟ ହାସଲ ପାଇଁ କେତେ କ'ଣ ସହିନାହାନ୍ତି ଗଦାଧର। ତାଙ୍କ ନିଷ୍ଠା ଓ ଲଗନ ବଳରେ ସେ ଏହି ସଫଳତା ହାସଲ କଲେ। ତଥାପି ସେ ଆଜି ଅତୃପ୍ତ। ଆଗକୁ ଅନେକ ସ୍ୱପ୍ନ ଅଛି ତାଙ୍କର। ସେ ଏସିଆନ୍ ଚାମ୍ପିଅନସିପ୍ ଖେଳି ବିଶ୍ୱବିଜେତା ହେବେ।
ଏବେ ତ ଚଳିତ ବର୍ଷ ମାର୍ଚ୍ଚ 26ରୁ 28 ଭିତରେ ହେଇଥିଲା ଦିଲ୍ଲୀ JN stadium, Jawaharlal Nehru ଷ୍ଟାଡ଼ିୟମରେ। ସେଇଥିରେ ମୁଁ ରାଜ୍ୟରୁ ସିଲେକ୍ସନ୍ ହେଇ ଆମେ ଦୁଇ ଜଣ ଯାଇଥିଲୁ, ଭାଗ ନେଇଥିଲୁ। ସେଇଥିରେ ମୋର ବ୍ରୋଞ୍ଜ ମେଡ଼ାଲ। ଆଉ ବହୁତ ଆଗରୁ ମୋର ପ୍ରାକ୍ଟିସ୍ ଅଭ୍ୟାସ ଜାରି ରଖିଥିଲି, କାହିଁକିନା ଏଇଟା ମୋର ବହୁତ ବଡ଼ ଫୋକସ୍ ଥିଲା କି ପାରା ନ୍ୟାସନାଲ୍ରେ ମୁଁ କେମିତି ମେଡ଼ାଲ ମାରିବି, କାହିଁକିନା ଇଏ ଗୋଟେ ହେଉଛି ଅଲିମ୍ପିଆ ଖେଳ। ସେଥିପାଇଁ ମୋର ବହୁତ ଇଚ୍ଛା ଆଉ ଆଶା ରଖିଥିଲି। ଇଚ୍ଛା ଆଶା ରଖିଥିଲେ ମଧ୍ୟ ଏଇଟା ମୋର ସୀମିତ ନୁହେଁ। ମୋର ଫୋକସ୍ ଅଛି କେମିତି ଅଲମ୍ପିକରେ ଭାଗ ନେବି, ଆମ ଭାରତର ଫ୍ଲାଗ୍ ଧରି ଯେମିତି ଛିଡ଼ା ହେବି, ସେଇଟା ହେଉଛି ମୋର ପରମ ଲକ୍ଷ୍ୟ।
ଗତ 27 ଓ 28 ତାରିଖରେ ନୂଆଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ଜାତୀୟ କ୍ରୀଡ଼ାର 63 କିଲୋଗ୍ରାମ ବର୍ଗରେ 135 କିଲୋଗ୍ରାମ ଓଜନ ଉଠାଇ ବ୍ରୋଞ୍ଜ ପଦକ ହାସଲ କରି ଆମ ରାଜ୍ୟ, ଜିଲ୍ଲା ତଥା ଶେରଗଡ଼ ବ୍ଲକ ପାଇଁ ଗୌରବ ଆଣିଛନ୍ତି ଗଦାଧର। ଆଗକୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିବାର ଲକ୍ଷ୍ୟ ରହିଛି। ଏଣୁ ସେ ଭଲ ପ୍ରଶିକ୍ଷଣ ଏବଂ ନ୍ୟୁଟ୍ରିସନ ବ୍ୟବସ୍ଥା ଲୋଡ଼ିଛନ୍ତି। ଗଦାଧରଙ୍କ ଆବଶ୍ୟକତା ପାଇଁ ଜିଲ୍ଲାପାଳ ଏବଂ କ୍ରୀଡ଼ା ବିଭାଗ ପକ୍ଷରୁ ସହାୟତା ଯୋଗାଡ଼ କରିବା ନେଇ ପ୍ରତିଶ୍ରୁତି ବି ମିଳିଛି।
ଏଇଟା ଗୋଟେ ବଡ଼ ଗର୍ବ ଗୌରବର କଥା ଯେ ଶ୍ରୀ ଗଦାଧର ସାହୁ ଆମ ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତର, ସେ ଜାତୀୟ ସ୍ତରରେ ଯାଇ ପାରାଲମ୍ପିକ୍ ଆସୋସିଏସନର ଯେଉଁ ହେଇଥିଲା କ୍ରୀଡ଼ା ପ୍ରତିଯୋଗିତା, ଏଥିରେ ସେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏଥିପାଇଁ ଆଜି ବ୍ଲକ ସ୍ତରରେ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କଲୁ ଏବଂ ତାଙ୍କର କିଛି ଅଛି ଅସୁବିଧା ସେ ବି ଆମକୁ ଜଣାଇଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଲିଖିତ ଭାବରେ ସେଗୁଡ଼ାକ ଦେଲେ ଆମେ ତାକୁ ଉପରିସ୍ଥ ସ୍ତରରେ ମଧ୍ୟ ଜଣାଇବୁ ଯେ କିଭଳି ଭାବରେ ଅଧିକରୁ ଅଧିକା ତାଙ୍କୁ ସୁବିଧା ଆମେ ଦେଇପାରିବୁ ଆଗାମୀ ଦିନରେ।
ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଭାରତୀୟ ସ୍ତରରେ ସେ ଆଜି ତୃତୀୟ ସ୍ଥାନ ଗ୍ରହଣ କରୁଛନ୍ତି, କାଂସ୍ୟ ପଦକ ହାସଲ କରୁଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମେ ବହୁତ ଦିନ ଆଗରୁ ତାକୁ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଆମ ଅଞ୍ଚଳର ଯୁବ ବନ୍ଧୁମାନଙ୍କର ବଢ଼ୁଛି। ସବୁ ସରପଞ୍ଚମାନେ ତା ପ୍ରତି ଦୁର୍ବଳତା ରହିଛି। ଆମେ ଏମିତି ବେଳେବେଳେ ତାକୁ ବ୍ଲକ ପ୍ରଶାସନ ହେଉ କି ପଲିଟିକାଲ ସାଇଡ଼ରୁ ସମସ୍ତେ ଟିକେ ଆର୍ଥିକ ସାହାଯ୍ୟ ବି କରିଥାଉଛୁ, ଯେହେତୁ ତାର ଆର୍ଥିକ ମେରୁଦଣ୍ଡ ଦୁର୍ବଳ।
ଜାତୀୟ ପଦକ ଜିତିଥିବାରୁ ଗଦାଧରଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗକୁ ମଧ୍ୟ ସଫଳ ଯାତ୍ରା ଜାରି ରଖନ୍ତୁ ବୋଲି ଲୋକେ କାମନା କରୁଛନ୍ତି। କିନ୍ତୁ ଜଣେ ଦିବ୍ୟାଙ୍ଗ ହୋଇ ବି ଗଦାଧରଙ୍କ ଏହି ସଫଳତା ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିବ ନିଶ୍ଚୟ।
ଗଦାଧରଙ୍କ ସଫଳତା ପାଇଁ ଆୟୋଜିତ ହେଉଛି ଅନେକ ସଭା ଓ ସମିତି, ପ୍ରଶଂସିତ କରାଯାଉଛି, ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ହେଲେ ଏସିଆନ୍ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ତାଙ୍କରି ଭବିଷ୍ୟତ ଯୋଜନା ସାକାର ସକାଶେ ଉଚିତ ପ୍ରଶିକ୍ଷଣ ସାଙ୍ଗକୁ ସୁଷମ ଖାଦ୍ୟ ଓ ନ୍ୟୁଟ୍ରିସନ୍ ଏସବୁ ପାଇଁ ଏ ଅଭାବୀ ମଣିଷ ପାଇଁ ଜରୁରୀ ହୋଇପଡ଼ିବ। ଆସ୍କାରୁ ମନୋଜ ମୁନି।